ଜୟ ମା ସମଲେଶ୍ୱରୀ।
ଆଜ ହଉଛେ ବହୁତ ବଡ଼ ଖୁସି ଦିନ ହେ, କାଏଁଥିଲେ ଆଜ ଆମର ପଶ୍ଚିମ ଓଡ଼ିଶାର ନୂଆଁଖାଇ। ତମେ ତ
ଇଟା ଭୁସ୍କୁ ଲଗେଇ ନି ପାରବା, ସାଥ ଇଟା ଲଗେଇ ମଗଉଛେ ମଦାକେ ଦେଖି ପାରୁଥିବ।
ହାଇ ଗାଇସ୍, ଜୁହାର, welcome to ମୋର ନୂଆ ବ୍ଲଗ। ତ ଗାଇସ୍, ଆଜ ହଉଛେ ବହୁତ ବଡ଼ ଖୁସି ଦିନ ହେ, କାଏଁଥିଲେ ଆଜ ଆମର ପଶ୍ଚିମ ଓଡ଼ିଶାର ନୂଆଁଖାଇ। ତମେ ତ ସବେ ଜାନିଥିବ। ଆରୁ ବେଶୀକରି ଖାସ୍ ମାନସନ୍ ବୋଲେ ଆମର ପଶ୍ଚିମ ଓଡ଼ିଶାରେ ନୂଆଁଖାଇ। ତ ଆଜ ବହୁତ ଭଲ ଦିନ। ତ ମୁଇଁ ତମକୁ ସବକେ ଆଜ ସବୁ ବ୍ଲଗ ଦେଖାମି, ଆମ ଗାଁରେ କେନ୍ତା ନୂଆ ଖାଏସୁଁ, ଘରେ କେନ୍ତା ନୂଆ ଖାଏସୁଁ। ତ ଭିଡ଼ିଓରେ ବନେଇ ରହ, ଦେଖତେ ଚାଲ କାଣା କାଣା ହେବା ଯେ। ଆର୍ ମୁଇଁ ଆଜ ପୁରା ସବୁ ଫୁଲ୍ ବ୍ଲଗ ବନାମି। ତ ଗାଇସ୍, ଇହାଚୁନ୍ ମୁଇଁ ଆଇରନ୍ ମାରମି ମୋର୍ ପ୍ୟାଣ୍ଟ ସାର୍ଟକେ। ତ ଆଇରନ୍ ଠାରୁ ସବୁ ଷ୍ଟାର୍ଟ କର୍ମା ଭିଡ଼ିଓ। ତ ଚାଲ ଦେଖତେ ଚାଲ ଭିଡ଼ିଓ। ତ ଗାଇସ୍, ଆଇରନ୍ ମରା କାମ ସରିଗଲାନ। ଏହା ଯେନ୍ ଆମେ ବନ୍ଧକେ ଗାଧି ଯାଉଛୁଁ ମୋର୍ ପିଲା ସାଙ୍ଗେ। ତ ଏଇଟା ସାମ୍ପୁ ଫାମ୍ପୁ ଧରିକରି ଯାଉଛୁଁ, ଗାଧମା ଆର୍ ଆସିଲେ ରେଡ଼ି ହେମା। ଧାନ ମାନେ ଦେଖୁଥିବ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ବହୁତ ମସ୍ତ ଲାଗୁଛେ ଭିଉଟା। ତ ବନ୍ଧର ପାଏନ୍ ଟିକେ ପାଏନ୍ ବର୍ଷିକିରି ବହୁତ ମଇଲା ହେଇଗଲାନ, କେନ୍ତା ଲାଗ୍ବା ଯେ। ତ ଗାଧି ଟାଇମ୍ ବି ବହୁତ ହେଇଗଲାନ। ଯାହାଜନ୍ ଗାଧିକି ମୁଁ ବହୁତ ଜଲ୍ଦି ଜଲ୍ଦି ଗଲେ ଆଖି ପୁରା ବହୁତ ଟାଇମ୍ ହେଇଗଲାନ। ଚାଲ ଆବୋ ସ୍ୱାମୀ, ଯିମା ଚାଲ, ଗାଧି ଯିମା, ଚାଲ ଚାଲ ଜଲ୍ଦି।
A few moments later.
ମୋର ମା ଏଟା ଗାଡ଼ି ଟିକେ ପୂଜା କରବା ଟିକେ ଦେଖ।
ଗାଇସ୍, ଦେଖ, ଇଟା ହଉଛେ ମୋର୍ ବାବା ଯେନ୍ଟା ବେପାର କରି ଆସି କେନ୍ସି ସାମାନ, ସେଟା ବି ପୂଜା କରାହେଇଛି, ରାକ୍ଷୀ ପିନ୍ଧା ହେଇଛି। ତ ଗାଇସ୍, ଆମ ଗାଁ ଘରେ ଏନ୍ତା ନୂଆ ଖାଏସୁଁ ସବେ ମିଶିକରି ସବେ ପୁରା ରାକ୍ଷୀ ବାନ୍ଧବାର୍ ଲାଗି ସବେ ରେଡି ହେଇଗଲେନ। ତ ଗାଇସ୍, ପୁରା ସବୁ ଖାଇ ସବେ ନୂଆଖାଇ ଖାଇକରି ରେଡି ହେଇ ସାରିଲେନ। ଏହା ଚୁନକା ସବେ ଗାଁ ଖୁଲେ ବାହାରବେ। ତ ଆମ ଗାଁରେ ଦେଖବ କେନ୍ତା ନୂଆ ଖାଏସନ୍ ଯେ, ତ ସବକେ ଦେଖାମି। ଦେଖ, ହେଥିର୍ ଲାଗି ଚାନ୍ଦୁଆ ଚୁନି ସବୁ ଟନା ହେଇଛି। ଛୁଆ ପିଲାମାନେ ଗୁଡ଼ା ବାହାରି ଆଇଲେନ, ନି ମାନବାର୍ ଘରୁ ନି ବାହାର ବେଲାକେ। ତ ଏହା ଚୁନକା ଗାଁ ଖୁଲ ଯେତେ ମାହୋଲ ଅଛି ସବୁ ପୁରୀ ଯିବେ, ସବେ ପୁରା ଆସିବେ ବାହାରେ, ଜୁହାର ଭେଟ ହେବେ, ତ ଖାଇବେ। ଆମ ଗାଁରେ କେନ୍ତା ନୂଆ ଖାଏସନ୍ ଯେ ସବକେ ଦେଖାମି। ତ କିଛି ସମୟ ପରେ ୱେଟିଂ କରିଥ ଆର୍ ଭିଡ଼ିଓକେ ଦେଖତେ ଚାଲ। ତ କେନ୍ତା ଆମ ଗାଁରେ ନୂଆ ଖାଏସନ୍ ଯେ ଦେଖାମି ସବକେ। ଇତାର ପାଉଡର ମାଖବାର ଦେଖ, କେତେ ପାଉଡର ମାଖୁଛେ ଯେ। ବାବା ବାବା, ଖାରୁଆ ବାବା, ଖାରୁଆ ବାବା, ଏ ହେ ପୁରା ବିର୍ଲା ହ୍ୱାଇଟ୍ ପୁଟ୍ରି ମଖା। ଇସ୍ ଇସ୍, ବାह, ପାଉଡର ବନା ମାଖୁଛେ ପୁରା, ଏତେ ପାଉଡର ମଖା।
ଇଟା ସାଥ ନି ଲାଗୁତେନ ଯେ ଭୁସ୍କା କେ ସକଲେ ଲଗେଇଛନ୍।
ଆଗୋ ବଡ଼ମା, ଆଗୋ।
ଇଟା ଭୁସ୍କୁ ଲଗେଇ ନି ପାରବା ସାଥ ଯେ ଇଟା ଲଗେଇ ମଗଉଛେ ମଦା କେ। ଦେଖି ପାରୁଥିବ ଏତେ ଭୁସ୍କୁ କାଁ ଯେ ହେସୁ ରେ, ଖେଇ ନି ପାରସୁ। ଆରି
ବାହାର ସୁଟିଂ ନି କରେ ସିନା ଛାଡ଼ି।
ଏଟା ଆମର ଘର ଗୁଟେ ବେଡ଼ା ଯେ ଦେଖି ପାରୁଥିବ, ଏଟା ଚଷମା ପିନ୍ଧୁଛେ କେନ୍ତା।
ଆଉ ତ ଗାଇସ୍, ଆମ ଘରେ ନୂଆଖାଇ ସବୁ ସରିଗଲା, ପେଣ୍ଟିଂ ସରିଗଲାନ। ଇହାଚୁନ୍ ଆମ ଘରେ ଘରେ ଯେତେ ଅଛୁ ସବେ ଜୁହାର ଭେଟ ହେମୁ ଇହାଚୁନକା। ଆରୁ ସବକେ ଦେଖାମି ଆମ ଘରେ ଯେନ୍ତା ଜୁହାର ଭେଟ ହେସନ୍ ଯେ, ଆର୍ ସବୁ ଦେଖତେ ଚାଲ।
ତ ଗାଇସ୍, ମୋର ସବକେ ନୂଆଁଖାଇ ଜୁହାର। ଆଶା କରୁଛେ ସବେ ଭଲ ଭଲସେ ଖାଇଥିବେ। ତ ଏହା ଚୁନ୍ ଆମ ଘରେ ସବେ ନୂଆଁଖାଇ ସାରିଲୁନ, ଏହା ଚୁନ୍ ଆମର ଗାଁରେ ସବେ ଠାନିକେ ନୂଆ ଖାଇମୁ। ତ ଚାଲ ସବକେ ଦେଖାମି କେନ୍ତା ଆମ ଗାଁରେ ନୂଆ ଖାଇ ଆସୁ, ଆରୁ ସବକେ ଦେଖାମି ଆରୁ ସବକ ସାଙ୍ଗେ ଜୁହାର ଭେଟଘାଟ ହେମୁ। ତ ଦେଖାମି, ଚାଲ ସବକେ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆମ ଗାଁରେ ସବେ ବାହାରିକି ରେଡ଼ି ହେଇଗଲେନ ନୂଆଖାଲି ଖାଇବେ। ସବେ ଗାଁରେ ସବେ ବାହାରି ଗଲେନ। ତ ଯେତେ ଲୋକ ଅଛନ୍ ସବେ ବାହାରି ଗଲେନ। ତ ଗାଇସ୍, ଦେଖିପାରୁଥିବ ଆମ ଗାଁର ମାହୋଲ, ସବେ ନୂଆ ଖାବାର୍ ଲାଗି ରେଡ଼ି ହେଇଗଲେନ, ପୁରା ବାହାରି ସବେ ଘର ଭଟାକେ। ତ ଦେଖିପାରୁଥିବ। ତ ଗାଇସ୍, ଦେଖିପାରୁଥିବ ଆମ ଗାଁରେ ସବୁ ଖାଇ ସାରିଲେନ, ନୂଆ ଖାଇଲିଟା ଷ୍ଟାର୍ଟ ହଉଛେ। ସବୁ ମେଘ ବାଦଲ ପାଣି ବର୍ଷି ପଳେଇ ଆଇଲାନ। ତ ଏହା ଚୁନକା ସବୁ କିଛି ହେଇସାରିଲାନ ରେଡ଼ି। ତ ତମକୁ ସବକେ ଭିଉଟା ଦେଖୁଛେଁ।
ଆମର ସରଗାଡ଼ପାଲି ଗ୍ରାମବାସୀ ବଡ଼ମାନଙ୍କୁ ଆମର ନୂଆଁଖାଇ ଜୁହାର ଆଉ ସାନମାନଙ୍କୁ ଆମର ସ୍ନେହାଶୀର୍ବାଦ। ଦୁଃଖ ସୁଖ ବୋଲିକି ଦୁଇଟା ଜିନିଷଟେ ଅଛେ। ଏଇଟା ଗୋଟେ ଖୁସିର କଥା, ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଁଖାଇ। ଏଇ ଜିନିଷଟା ଆମେ ଗୋଟେ ଜାଗାରେ ନୂଆ ଖାଇବାରଟା ଆଜକେ ଆମର 7 ବର୍ଷକେ ଆମେ ଛୁଇଁ ପାରିଛୁ। ଏଥିର ଭିତରେ ବହୁତ କିଛି ଝଡ଼ ଝଞ୍ଜା, ଦୁଃଖ ସୁଖ ସବୁ ଅଛେ। ଦୁଃଖର କଥା ଗୋଟେ, ଗଲା ନୂଆଁଖାଇରୁ ଆଜିର ନୂଆଁଖାଇ ତ ଆମର ଗାଁର ଆମେ ସିଆନ ସୁଜନ ମାନଙ୍କୁ 6 ଜଣକେ ଆମେ ହରେଇ ବସେଇଛୁ, ଯେନ୍ଟାକି ଆମର ସାଙ୍ଗେ ସେମାନେ ଇହାଦେ ନେନ, ଆର୍ ସେମାନେ ଆମର ସାଙ୍ଗେ ନେନ ବୋଲି ଆମକୁ ଟିକେ ଦୁଃଖ ବି ଲାଗୁଛେ। ଆର୍ ମୁଇଁ ଗାଁ ତରଫରୁ ଅନୁରୋଧ କରୁଛେଁ, ସେଇ ପରିବାର ମାନେ ସେମାନଙ୍କର ଆଡ଼କେ ଧ୍ୟାନ ନି ଦେଇକରି, ଦୁଃଖ ପ୍ରକାଶ ନି କରିକରି ଆଗାମୀ ଦିନକେ ସୁଖ ସମୃଦ୍ଧି କେନ୍ତା କରି ହେବା, ନିଜର ପିଲା ଛୁଆ କେନ୍ତା ଭଲ କରି ଆମେ ରଖମା, ସେଥିପ୍ରତି ଚିନ୍ତା ଦେବେ ବୋଲିକରି ମୁଇଁ ଆଶା ରଖୁଛେଁ। ଆରୁ ଆମର ଛୋଟ ଛୋଟ ଗାଁ ଥି 6 ଜଣକେ ଆମେ ହରେଇ ଦେଇଛୁଁ ଗଲା ନୂଆଁଖାଇରୁ ଇ ନୂଆଁଖାଇ ତ, ଯେନ୍ଟାକି ଆମର ସାଙ୍ଗେ ସେମାନେ ଆଜି ନେଇନ।
ଆଟି ଯେତା ସୁଟିଂ କରିମୁ।
ସେମାନଙ୍କର ଲାଗି ବୋଲିକରି ପ୍ରଭୁ ଗଜାନନ ଶ୍ରୀ ଗଣେଶ, ଜଗତରନାଥ ଜଗନ୍ନାଥ, ତାଙ୍କଠାନେ ଆମେ ସମସ୍ତେ 2 ମିନିଟ୍ ଖାଲି ନୀରବ ପ୍ରାର୍ଥନା କର୍ମା ବୋଲିକିରି ମୁଁ ଅନୁରୋଧ କରୁଛି। ବର୍ତ୍ତମାନ ତାନୁ ଷ୍ଟାର୍ଟ ହଉ, 2 ମିନିଟ୍ ଆମେ ତାଙ୍କର ଲାଗି ତାଙ୍କର ଆତ୍ମା ମହାପ୍ରଭୁଙ୍କ ଶ୍ରୀଚରଣରେ ଲୀନ ହଉ, ଏଇଟା ଆମେ ଗୁହାରି କରିକିରି 2 ମିନିଟ୍ ସମସ୍ତେ ଟିକେ ନୀରବ ପ୍ରାର୍ଥନା କରୁ, ତାପରେ ଆମେ ନୂଆଁଖାଇଟା ଭକ୍ଷଣ କର୍ମା। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଜୟ।
ଆରମ୍ଭ କର୍ମା।
ଜୟ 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 ଜୟ।
ଗାଇସ୍, ବର୍ଷା ଆସିଗଲାନ, କେନ୍ତା କେନ୍ତା ହେବା ଯେ ସବୁ ଡିଷ୍ଟର୍ବ କରିଦେବା ଭଳିଆ ଲାଗଲାନ। ଗାଁରେ ମାହୋଲ ବହୁତ ଭଲ ଅଛେ, ଭିଡ଼ ହେଇଛନ୍ ଜୁହାର ଭେଟା। ଇହା ଜଷ୍ଟ ବର୍ଷା ଆସିଗଲାନ, ସବୁ ଡିଷ୍ଟର୍ବ। ଗାଇସ୍, ଆମେ ହେଚୁନ୍ ପଳେଇ ଆସିଛୁ ବାହାର ଆଡ଼କେ। ତ ଆଶା କରୁଛେ ତମ ଗାଁରେ ବି ସବୁ ଭଲ୍ ଭଲସେ ନୂଆ ଖାଇଥିବେ, ଖୁସିରେ ଥିବେ ସବେ। ଆର୍ ଆମ ଗାଁରେ ବି ବହୁତ ମସ୍ତ ହେଲା, କାଏଁଥିର୍ କି 7 ବର୍ଷ ଖଣ୍ଡେ ହେଇଗଲାନ ଆମ ଗାଁରେ ସବେ ଠାନିକି ନୂଆ ଖାଇସୁଁ ଗୋଟେ ହେଇକରି ଗାଁ ଯାକି ଲୋକ୍। ତ ଆଶା କରୁଛେ ସବେ ଭଲ୍ ଭଲସେ ନୂଆ ଖାଇଥିବେ। ତ ଭିଡ଼ିଓଟାକେ ଲାଇକ୍ କରିବେ ଆର୍ ସବସ୍କ୍ରାଇବ୍ କରିବେ। ବେଶୀ କିଛି ନି କହିପାରେନ, କାଏଁ ଟାଇମ୍ ପଲେଇଗଲାନ ଆରୁ ଭଲ୍ ନାଇଁ ଲାଗେ ଭିଡ଼ିଓ ବନାବାର୍ ଲାଗି। ତ କମେଣ୍ଟ ସିଓରି କରିବେ କେନ୍ କେନ୍ ଗାଁର ଭିଡ଼ିଓ ଦେଖୁଛନ୍, ଆର୍ ଲାଇକ୍ କରିବେ ଆର୍ ଚ୍ୟାନେଲ୍କେ ମୋର୍ ଟିକେ ସବସ୍କ୍ରାଇବ୍ କରିବେ।